ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ମାଡ଼ ମରାଯିବା ଘଟଣା ପରେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ବାଧ୍ୟହୋଇ ଏବେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ, ଗତ 21 ତାରିଖରେ କୌଣସି କାରଣରୁ ଜଣେ ଡାକ୍ତର ଓ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ବିବାଦୀୟ ଘଟଣା ପରେ ଜଣେ ବାହାର ଯୁବକ ଅନାୟାସରେ ଡାକ୍ତରଖାନା ମଧ୍ୟରେ ପ୍ରବେଶ କରି କର୍ମଚାରୀ ସୁଧାଂଶୁ ପଣ୍ଡାଙ୍କୁ ମାଡ଼ ମାରିଥିଲେ।
21 ତାରିଖ ଦିନ ଶନିବାର ଦିନ ମୁଁ ଡ୍ୟୁଟି କାର୍ଯ୍ୟସ୍ଥଳରେ ଥିବା ସମୟରେ, ସେକ୍ଟର ମିଟିଂ ସାମ୍ନାକୁ ଆସୁଥିବା ସମୟରେ ସେ ଜଣେ ଦୁର୍ବୃତ୍ତ ତା'ର ସାଥୀମାନଙ୍କ ସହିତ ଆସି ମୋତେ ନିର୍ମମ ଭାବରେ ମାଡ଼ ମାରିଲା, ଗଳାକୁ ଗୋଇଠା ମାରିଲା, ମୁଣ୍ଡକୁ ବିଧା ମାରି ପୁରା ରକ୍ତାକ୍ତ କରିଦେଲା। କିନ୍ତୁ ବଡ଼ ଦୁଃଖର କଥା, ଆଜିକି 15-16 ଦିନ ବିତିଗଲାଣି, ଆସାମୀକି ମଧ୍ୟ ଧରାଯାଇ ପାରୁନାହିଁ। CCTV footage ମଧ୍ୟ ମ୍ୟାଡ଼ାମଙ୍କ ପାଖରେ ଅଛି। CCTV ଫୁଟେଜ୍ରୁ କ୍ଲିୟର ଜଣାପଡ଼ିଯାଉଛି ସେ ଆସାମୀ ଜଣକ କିଏ ଏବଂ ତାର ସହଯୋଗୀମାନେ କିଏ। ମାନେ ଗଭର୍ଣ୍ଣମେଣ୍ଟ ପରିସର ମଧ୍ୟରେ ଯଦି ଆମେ ମାଡ଼ ଖାଇବୁ, ସରକାର ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗ ପାଇଁ ବିଭିନ୍ନ ପ୍ରକାର ଆକ୍ଟ ଆଣିଛି, ସେ କେଉଁ ଭଳି ଦଫା ଯେ ଲଗେଇଛନ୍ତି ଯେ ସେଥିରେ ଆମେ ସନ୍ଦେହ ପ୍ରକାଶ କରୁଛୁ କିପରି ଭାବରେ ସେ ଆସାମୀ ବେଲ୍ ପାଇବାକୁ ସକ୍ଷମ ହେଉଛି।
ଦୀର୍ଘ 6 ଦିନ, 4 ଦିନ, 6-7 ଦିନ ପର୍ଯ୍ୟନ୍ତ ଆମେ ଯାଇଛୁ, IIC ସହିତ କଣ୍ଟାକ୍ଟ କରିଛୁ। IIC madam କହିଥିଲେ ଯେ 24 ଘଣ୍ଟା ଭିତରେ ଆମକୁ ନ୍ୟାୟ ଦେବ ବୋଲି। ଆଜି 16 ଦିନ ବିତିଗଲା, ଏଥିରୁ କୌଣସି କିଛି ସଫଳ ହୋଇପାରିଲା ନାହିଁ କି କୌଣସି ମ୍ୟାଟରରେ କିଛି ସମାଧାନ ହୋଇପାରିଲା ନାହିଁ।
ତେବେ ଘଟଣାକୁ ନିନ୍ଦା କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜିଲ୍ଲାପାଳ ଏସ୍ପିଙ୍କୁ ଅବଗତ କରାଇଛନ୍ତି।
ସେଟା ତ ମୋ ସମ୍ପର୍କ ତ ଅଛି, ସେ ରହିବ, ସେଟା ଅଛି। କିନ୍ତୁ ମୋତେ ମ୍ୟାଡ଼ାମ୍ କଥା ଦେଇଥିଲେ କି ସାର୍, ମୁଁ କଥା ଦେଉଛି, ସେ ଲୋକକୁ ଆଣିବି, ଆପଣଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରିବୁ ଯେ କ'ଣ ପାଇଁ ସେ ମାରିଲା, କ'ଣ କଲା, ସେ ବିଷୟରେ ଆମେ ବୁଝାବୁଝି କରିବୁ। ଆଜି ଯେତେବେଳେ ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଲି, ଯେତେବେଳେ ଷ୍ଟାଫ୍ ମାନେ ଆସିକି ମୋତେ ଘେରାଉ କଲେ ଆଉ ମୋତେ ଯେତେବେଳେ ପ୍ରେସର୍ କଲେ, ମୁଁ କହିଲି, ପଚାରିଲି ଯେ ତାଙ୍କ ସାମ୍ନାରେ ମ୍ୟାଡ଼ାମ୍ ପଚାରିଲି ଯେ ମ୍ୟାଡ଼ାମ୍, ଏମିତି ସେମାନେ କହୁଛନ୍ତି କାମ ବନ୍ଦ କରିବେ ନା? ସେ ମ୍ୟାଡ଼ାମ୍ ମୋତେ କହିଲେ କି ସେ ତ ତା'ର ବେଲ୍ ଘିନି ଆସିଛି, ଆମର ଆଉ କିଛି କରିବାର ନାହିଁ। ମୁଁ କହିଲି, ମ୍ୟାଡ଼ାମ୍, ସେମାନେ କାମ ବନ୍ଦ କରିବାକୁ ଚାହୁଁଛନ୍ତି ନା, କାମ ବନ୍ଦ କଲେ କରିପାରିବେ। ମ୍ୟାଡ଼ାମ୍ ଏହା କହିଲେ। ତେଣୁ ମୁଁ ସେମାନଙ୍କୁ ତାଙ୍କର ଯେଉଁମାନେ ଦେଇଥିଲେ ଯେଉଁ କାଗଜଟା, ତାକୁ ମ୍ୟାଡ଼ାମ୍ ପାଖକୁ ଫରୱାର୍ଡ଼ କଲି। ତ ମ୍ୟାଡ଼ାମ୍ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ।
ତେବେ ବାସୁଦେବପୁର ପୋଲିସ ପକ୍ଷରୁ ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯିବା ସହିତ 7 ଦିନ ମଧ୍ୟରେ ଯଦି ପଦକ୍ଷେପ ନିଆ ନଯାଏ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରିବେ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ବାସୁଦେବପୁର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।